ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଦିନଟି ପୁରା ମଙ୍ଗଳମୟ ହେଉ। ତ ଏବେ ଆସିକି ସକାଳ ହେଇଗଲାଣି, 7:15 ହେବ ସକାଳ। ଶନିବାର, ଛୁଆ 2 ଜଣ ସ୍କୁଲ ଯାଇଛନ୍ତି। ଆଉ ମୁଁ ଆଜି ସଜବାଜ ହେଇକି କୁଆଡ଼େ ବାହାରିଛି, ଚାଲନ୍ତୁ ଆପଣଙ୍କୁ ଆଗକୁ ଜଣେଇମି କୁଆଡ଼େ ବାହାରିଛି ବୋଲିକି। ଘରର ସବୁ କାମ ପ୍ରାୟତଃ ସରିଗଲାଣି। ମାନେ ଆଜି ଟିକେ ରାତିରୁ ଉଠି ପଡ଼ିଥିନି, ମାନେ ଘର କାମ, ମୋ କାମ, ସକାଳର ଖିଆପିଆ ସବୁ କାମ ସରିଗଲାଣି। ଏବେ ମୁଁ ମାନେ ଯିବା ପାଇଁକି ରେଡ଼ି ହେଲିଣି। ଏବେ ମୁଁ ବାହାର ମାନେ ପୁରା ରେଡ଼ି ହେଇସାରିଲିଣି। ଏବେ ମୁଁ ବାହାରୁଛି। ଯାଇକି ସେଠି ପହଞ୍ଚିଲା ପରେ ଆପଣଙ୍କୁ ଜଣାଇବି ମୁଁ କେଉଁଠିକି ଆସିଛି ବୋଲିକି। ଆଉ ତାହେଲେ ଚାଲନ୍ତୁ, ମୋ ସାଙ୍ଗେ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୁଁ କେହି ଯାଉଛି ଆପଣଙ୍କୁ ଆଗକୁ ଜଣାଇବି। ତେବେ ତାହେଲେ ଚାଲନ୍ତୁ। ପାଖାପାଖି ପହଞ୍ଚିଗଲିଣି ଆସିକି। ମୁଁ ଆସିଛି ନା ଆଜି ଠାକୁରଙ୍କ ପାଖକୁ ଆସିଛି। ଠାକୁରଙ୍କ ପାଖରେ ଆଜି ଉତ୍ସବ ଅଛି, ସେଇଥିପାଇଁ କି ମୁଁ ଆସିଛି। ବାବା ସକାଳୁ ପଳେଇ ଆସିଲେଣି, ଛୁଆ ଆସିନାହାନ୍ତି, ଛୁଆ ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିଲା ପରେ ଆସିବେ। ଆଉ ମୁଁ ସବୁ କାମ ସରେଇ ଦେଇକି ପଳେଇ ଆସିଛି। ପହଞ୍ଚିଗଲିଣି ପାଖାପାଖି। ଆଉ ସେଠିକି ଗଲା ପରେ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ସେଠିକି ଗଲା ପରେ କ'ଣ ହେଉଛି ନ ହେଉଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସେଠି ଆରମ୍ଭ ହେଇଗଲାଣି, ଆଳତି ଆରମ୍ଭ ହେଲାଣି। ମୁଁ ଯାଇ ଶୀଘ୍ର ପହଞ୍ଚିବାକୁ ହେବ।
ଏବେ ମୁଁ ଆସିକି ଠାକୁର ପାଖରେ ପହଞ୍ଚି ଯାଇଛି। ସେଠି ପ୍ରଥମ ପାଳି ଅଧିବେଶନ ଚାଲିଥିଲା, ଆଉ ସେ ପ୍ରଥମ ପାଳି ଅଧିବେଶନ ପାଇଁ ରୋଷେଇବାସ ଆରମ୍ଭ ହେଇଥିଲା। ସବୁ ମାଆ ମାନେ ବସିକି ପରିବା କାଟୁଥିଲେ। ମୁଁ ବି ଯାଇକି ତାଙ୍କ ପାଖରେ ଯୋଗ ଦେଇଥିଲି। ଯେ ଅପା ଉଠିଗଲେ, ତାଙ୍କ ପାଖରେ ମୁଁ ବସିଥିଲି। ଆଉ ଏଠି ହେଉଛି କ'ଣ ନା ପ୍ରଥମ ପାଳି ଅଧିବେଶନ ପରେ ଆମେ ପ୍ରସାଦ ପାଇ ଦେଇଥିଲେ। ପ୍ରସାଦ ହେଇଥିଲା କ'ଣ ନା ଖିଚୁଡ଼ି ଆଉ ତରକାରୀ ହେଇଥିଲା। ଆଉ ସେ ପ୍ରସାଦ ଖାଇସାରିଲା ପରେ ଦ୍ୱିତୀୟ ପାଳି ଅଧିବେଶନ ପାଇଁ ଠାକୁରଙ୍କ ଦ୍ୱାର ଖୋଲା ହେଲା। ଖୋଲା ହେଲା ପରେ ଏଠି ବସିକି ଦ୍ୱିତୀୟ ପାଳି ଅଧିବେଶନ ଚାଲିଥିଲା। ଆଉ ଅଧିବେଶନ ମାନେ ଠାକୁରଙ୍କ ବିଷୟରେ ଆଲୋଚନା ହେଉଥିଲା, ଠାକୁରଙ୍କ ଭଜନ କୀର୍ତ୍ତନ ବି ସବୁ ହେଉଥିଲା। ଆମେ ସବୁ ସେଇଠି ବସିଥିଲେ ଆଉ ପୂଜା ବି ଚାଲିଥିଲା, ଦେଖିପାରୁଥିବେ। ଆଉ ଏଇଟା ପ୍ରାୟ ସମୟ ହେଇଯିବ, 12ଟା ପାଖାପାଖି ହେଇଯିବ ସମୟ। ଆଉ ତାପରେ ଏଠି ରୋଷେଇବାସ ହେଉଥିଲା। ରୋଷେଇବାସ ପ୍ରାୟତଃ ସରି ଆସିଲାଣି, ଖାଲି ଯାଇ ତରକାରୀଟା ବାକି ଥିଲା। ଏଠି ରୋଷେଇବାସ ଚାଲିଥିଲା, ଦ୍ୱିତୀୟ ପାଳି ଅଧିବେଶନର ରୋଷେଇବାସ ଚାଲିଥିଲା। ଆଉ ରୋଷେଇବାସ ସେଠି ତ ହେଉଥିଲା। ଆଉ ଏଠି ମାନେ ଏ ସମୟଟା ହେଉଛି କ'ଣ ନା ଯେତେବେଳେ ମାନେ ଅଧିବେଶନ ଉଦଯାପନ ସମୟ। ବର୍ତ୍ତମାନ କ'ଣ ନା ଅଧିବେଶନ ସରିଯାଇଥିଲା, ଠାକୁରଙ୍କ ଜଣାଣ ଚାଲିଥିଲା। ଯେତେ ସବୁ ଭକ୍ତ ଥିଲେ ଠାକୁରଙ୍କର, ସମସ୍ତେ ଠିଆ ହେଇକି ଠାକୁରଙ୍କ ଜଣାଣ ଗାନ କରୁଥିଲେ। ଦେଖିପାରୁଥିବେ, ସମସ୍ତେ ଭକ୍ତିର ସହକାରେ ଠାକୁରଙ୍କ ଜଣାଣ ଗାଉଥିଲେ। ୟାପରେ ସତ୍ସଙ୍ଗ ସମାପ୍ତ ହେଇଯାଇଥିଲା। ସତ୍ସଙ୍ଗ ମାନେ ଅଧିବେଶନ ସମାପ୍ତ ହେଇଯାଇଥିଲା। ସବୁ ମା ଭାଇମାନେ ସମସ୍ତେ ଆସିକି ପହଞ୍ଚିଥିଲେ। ସରିଲା ବେଳକୁ ହେଇଯାଇଥିଲା 12:30 ସମୟ ହେଇଯାଇଥିଲା। ତାପରେ ଆମେ ପ୍ରସାଦ ଖାଇବା ପାଇଁକି ବସିଥିଲେ। ପ୍ରସାଦରେ ହେଲା ଅରୁଆ ଭାତ, ଡାଲି ଆଉ ଘାଣ୍ଟ, ଆମ୍ବୁଲ ଖଟା, ଆଉ ହେଇଥିଲା ଆଳୁ ପୋଟଳ ରସା ହେଇଥିଲା, ଆଉ କଲରା ସୁକ୍ତ ହେଇଥିଲା। ପ୍ରସାଦ ପାଇକି ଘରକୁ ପଳେଇ ଆସିଥିଲେ। ଆସିଲା ବେଳେ ନଣନ୍ଦ ମୁଁ ଆସୁଥିଲେ, ସେ ତାଙ୍କ ଛୁଆ ବେଳର କଥା କହିକି ମଜା କରି କରିକି।
ଠାକୁର ପାଖରୁ ଆସିକି ପହଞ୍ଚିଲାକୁ ନାତିଆ ପଡ଼ିଗଲା ହାବୁଡ଼ରେ। ନାତିଆକୁ ଧରିକି ଦିନିକି ଚାଲିଛି। ନାତିଆ, ଏଇ କିଏ ଥିଲୁ ଇଏ? ନାତିଆ, ନାତିଆ ହାବୁଡ଼ରେ ପଡ଼ିଗଲା, ତାକୁ ଧିନିକି ପଳେଇ ଆସିନି। ଆଉ ନାତିଆ ମୁଁ ଦୁଇ ଜଣ ବର୍ତ୍ତମାନ ଖେଳିବା।
ଦେଖାନି ଭଲ ରକମ ଗୁଆ ପଡ଼ିଥିଲା ଗଛ ତ ଢେର ପଡ଼ିଥିଲା ଗଛ ମୂଳର। ମୁଁ ଆହୁରି ରଖିଥିନି ଯେ, ଆଉ ଗୋଟେ ରଖିଥିନି, 6ଟା ରଖିଥିନି, ଆଉ ଗୋଟେ କାହିଁ କେହି ଖସି ପଡ଼ିଲା, ମୁଁ ପାଇଲିନି।
ମୁଁ ଗଛ ହଲଉଥିଲି, ଗୋଟେ ଖସିଲା।
ଗଛ ସବୁ ହଲେନି ସେ।
ହଲୁ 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 କରୁନି।
ଗଛ ହଲେଇକି ତୁ ଖସେଇ ଦବୁ ଗୁଆ। କେତେ ତ ଗଛ ମୂଳରେ ଢେର ପଡ଼ିଥିଲା।
ମୁଁ ଖୋଜିଲି, ପାଇଲିନି।
ହଁ ହଁ।
ମୋ ସୁନା କାଇଁ, ମୋ ସୁନା କାଇଁ, ମୋ ସୁନା କାଇଁ, ମୋ ସୁନା କାଇଁ?
ହାମୁଡ଼ଉଛି, ହାମୁଡ଼ଉଛି।
ଆସ, ଏଇ,
ପଳେଇଲା। ଏଇ ଟିକେ ହୁଚୁକା ମାରିକି ଯାଉଛି।
ଆମ ନାତି ଟିକେ ଟିକେ ହାମ୍ବୁଡ଼ଉଛି, ପଡି ଯାଉଛି, ପୁଣି କଣ ଧରିକି ଦେଖୁଛି।
କାଗଜ।
କାଇଁ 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 ମୋ ସୁନା କାଇଁ?
ଏଇ ଅଜା, ଅଜା ବଦ୍ରି, ଏଇ ଅଜା, ଅଜା, ଅଜା।
ଆସ ଆସ।
ଆସ ଆସ ଆସ, ଗଲା।
ଆସ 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 ଆସ।
ହୁଚୁକା।
ଜଲ୍ଦି ଆୟ, ପଡ଼ିଗଲା।
ହୁଚୁକା ମାରିକି।
ପଡ଼ିଗଲା।
ହୁଚୁକା ମାରିକି।
ଆଚ୍ଛା ଆଚ୍ଛା ଆଚ୍ଛା।
ଚାଲି ଆସ, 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 ଚାଲି ଆସ।
ପଡ଼ିଯିବ, ପଡ଼ିଯିବ।
ହଁ।
ନାତି ତ ଆମ ପାଖରେ ଥିଲା, ଆଉ ମିକିଲି ତାର ଭାରି ପ୍ରିୟ। ମାନେ ମିକିଲି ମାମୁଁଟି ତାର ସବୁଠୁ ସାନ ମାମୁଁ। ତାକୁ ଦେଖିନି ସେ କାହାରି ପାଖରେ ରୁହେନି। ସେ ତାକୁ ଯେରକ ଦେଖିଲା, ତା ପାଖକୁ ପଳେଇଗଲା ଆଉ ତାକୁ ମିକିଲି କୋଳରେ ଧରିକି ବସିଥିଲା। ଆଉ ତାପରେ ସମୟ 4ଟା ହେଇଯାଇଥିଲା। ନଣନ୍ଦ ତାଙ୍କ ଘରକୁ ବାହାରିଥିଲେ, ବାବା ତାଙ୍କୁ ନେଇକି ତାଙ୍କ ଘର ପାଖରେ ଛାଡ଼ି ଦେଇ ଆସିଥିଲେ। ଆଉ ଯେତେବେଳେ ବି ସେ ଘରକୁ ଆସନ୍ତି, ବହୁତ ମଜା କରନ୍ତି। ଆଜି ଦିନ ଥାଉଁ ଥାଉଁ ମୋର ସବୁ କାମ ସରିଗଲା, କାହିଁକିନା ଘର ପାଖରେ ରୋଷେଇବାସ କିଛି ଥିଲାନି। ଆମେ ତ ଠାକୁର ପାଖକୁ ଯାଇଥିଲେ, ସେଠି ପ୍ରସାଦ ଖାଇକି ଆସିଲେ। ଆଉ ରୋଷେଇବାସ ନାହିଁ ମାନେ କାମ କମ୍। ଖାଲି ଯାହା ଗାଈ ଘରକୁ ଦେଇକି, ଗାଈ ଦୁହିଁକି, ଘର ଦ୍ୱାର ଖରିକିକି, ଲୁଗା ଧୋଇକି ଏବେ ପଳେଇ ଆସିଲିଣି। ଏବେ ଆଉ କିଛି କାମ ନାହିଁ। ଆଉ ଗରମ ହେଉଥିଲାନି ଆଜି, କିନ୍ତୁ ନା ଝିପି ଝିପି ବର୍ଷା ପକେଇଲା ବେଳେବେଳେ। ମୁଁ ଲୁଗା ଧୋଉଥିଲି, ଝିପି ଝିପି ବର୍ଷା ପକେଇଲା। ଆଉ ବର୍ଷା ହେଲା ପରେ ଗରମ ହେଉଥିଲାନି, ଶୀତ ଲାଗୁଥିଲା ଟିକେ ଟିକେ। ଫ୍ୟାନ୍ ଦେଲା ବେଳକୁ ଦେଖା ବେଳକୁ ଗରମ ହେଉଛି, ବହୁତ ଜୋରସେ ଗରମ ହେଉଛି। କାହିଁକି କାମ ସରେଇ ଦେଇକି ମୁଁ ଏବେ ବସିଛି। ଏବେ ସନ୍ଧ୍ୟା ବାଜି ନାହିଁ, ସନ୍ଧ୍ୟା ସମୟ ହେଇନାହିଁ। 5ଟା ହେଲା, 5ଟା 10 15 ସନ୍ଧ୍ୟା ଦିଆହେଉଛି। ସନ୍ଧ୍ୟା ହେଇନାହିଁ, ସେଇଥିପାଇଁ କି ମୁଁ ଆସିକି ଏଠି ବସିଯାଇଛି। ଆଉ ବାଛି ତାର ମୁଁ ଗାଈ ଦୁହିଁକି ଆସିସାରିଲା ପରେ ତାକୁ ଆଉ ବାନ୍ଧିଥିଲିନି, ସେ ତାର ଡିଆଁ ମାରିକି ସିଆଡ଼େ ପଳେଇଗଲାଣି। ବର୍ଷା ପକେଇଲାଣି, ଝିପି ଝିପି ବର୍ଷା ପକାଉଛି, ତଥାପି ବି ସେ ଆସିଲାନି। ବର୍ଷା ପକାଉଥିଲା, ଖାଲି ଝିପେ ଝିପେ ପକାଉଥିଲା ବର୍ଷା। ଏବେ କମିଗଲାଣି, ପକାଉଥିଲା ବି ଜଣାପଡ଼ୁନି କମିଗଲାଣି, ଖାଲି କାରଣ ଠୁପେ ଠୁପେ ପଡ଼ୁଛି। ଆଉ ଯେତିକି ସବୁ ଜାଳ ବାହାରେ ପଡ଼ିଥିଲା, ଜାଳ ଘଷିଥିଲା, ତାକୁ ସବୁ ଟେକିକି ମୁଁ ରଖିଦେଇଛି। ଆଉ ଓଦା ହେବା ଭଳିଆ କିଛି ଜିନିଷ ନାହିଁ। ତାପରେ ସନ୍ଧ୍ୟା ବାଜିଗଲାଣି, ସନ୍ଧ୍ୟା ବାଜିଲା ପରେ ତାପରେ ସନ୍ଧ୍ୟା ଦେମି। ଆଉ ଏଇଠି ବସିଲା ପରେ ଗୋଟେ କଥା ମନକୁ ଆସୁଛି, ସେ କଥାଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସେ କଥାଟା କ'ଣ ନା, ମୁଁ ଆପଣଙ୍କୁ ଥରେ ଦେଖେଇଥିନି, ଆମର ଗୋଟେ ସାରୁ ଗଛ ଅଛି ଯେଟା ନାଲି କଲର୍, ଆଉ ଗୋଟେ ସାରୁ ଅଛି ଯେଉଁଟାରେ କି ନାଲି ଧଳା ଟୋପା ଟୋପା ପଡ଼ିଥାଏ। ଆଉ ସେଇଟା ମାନେ ସାରୁ ଗଛ ତ ସାଧାରଣତଃ ସବୁଜ ସବୁଜ ଦେଖାଯାଏ, ଇଏ ପତ୍ର ଏରକମ ଏରକମ ହେଲା। ଆଉ ତା ବିଷୟରେ ଗୋଟେ ଷ୍ଟୋରି ଅଛି, ଯେଉଁଟାକି ମୁଁ ତ ଜାଣିନଥିଲି। ମୁଁ ଯେତେବେଳେ ବାହା ହେଇକି ଆସିଲା ପରେ ମୋ ଶାଶୁ ମା ମୋତେ କହିଥିଲେ। ମୋତେ ସେ ଗଛଟା ଭଲ ଦେଖାହେଲା, ମୁଁ ଆଣିକି ଏଇଠି ଲଗେଇ ଦେଇଥିଲି। ମୁଁ ସେ ପତ୍ର ଘିନିକି ଆସେ, ଆପଣଙ୍କୁ ଦେଖେଇମି ଆଉ ସେ ଷ୍ଟୋରିଟା ଆପଣଙ୍କ ସାଙ୍ଗରେ ସବୁ ସେୟାର କରିମି। ପତ୍ର ଘିନିକି ଆସୁଛି ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ, ଏଇଠି ଏଇ ତିନି ପ୍ରକାରର ସାରୁ ପତ୍ରକୁ ମୁଁ ରଖିଦେଇଛି। ଗୋଟେ ପୁରା ସାଧା, ଗୋଟେ ନାଲି ବାଲା, ଆଉ ଗୋଟେ ନାଲି ଧଳା ଟିପା ଟିପା ବାଲା। ଆଉ ମୁଁ ତ ଜାଣିଥିଲିନି ଆ ଷ୍ଟୋରି ବିଷୟରେ, ମୋ ଶାଶୁ ମା ମୋତେ କହିଥିଲେ, ମୁଁ ଆପଣଙ୍କ ସାଙ୍ଗରେ ସେ ଷ୍ଟୋରିଟା ସେୟାର କରୁଛି। କାରଣ ସାରୁ ପତ୍ରଟା ସାଧାରଣତଃ ଏରକମ ସବୁଜ ଦେଖା ହୁଏ। ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ସେତେବେଳେ ସାଙ୍ଗରେ ତ ସୀତା ମାଆଙ୍କୁ ନେଇକି ଯାଇଥିଲେ। ଆଉ ସୀତା ମା କ'ଣ ନା ସିନ୍ଦୁର ନେଇକି ଯାଇଥିଲେ। ସେ କେ ପତ୍ରର ସିନ୍ଦୁର ନେଇକି ଯାଇଥିଲେ? ଏଇରକମ ସାଧା ପତ୍ରର ଗୋଟେ ସିନ୍ଦୁର ନେଇକି ଯାଇଥିଲେ। ଆଉ ଯେ ପତ୍ରର ସିନ୍ଦୁର ନେଇକି ଯାଇଥିଲେ, ସେ ପତ୍ରଟା ହେଇଗଲା ଏମିତି ନାଲି, କାହିଁକିନା ମଝିରେ ସିନ୍ଦୁର ରଖିକି ଗୁଡ଼େଇକି ରଖିଥିଲେ, ସେଇଥିପାଇଁକି ସେ ପତ୍ରଟା ହେଇଗଲା ଏଇରକମ ନାଲି। ମାନେ ସାରୁ ପତ୍ର ମଝିରେ ନାଲି ଦେଖିପାରୁଥିବେ। ଆଉ ତାପରେ ସେ କ'ଣ କରନ୍ତି ନା, ସିନ୍ଦୁର ପିନ୍ଧି ସାରନ୍ତି ମୁଣ୍ଡର। ସିନ୍ଦୁର ପିନ୍ଧି ସାରିଲା ପରେ ହାତଟା ଛିଞ୍ଚାଡ଼ି ଦିଅନ୍ତି। ହାତ ଛିଞ୍ଚାଡ଼ି ଦେଲା ପରେ ସେ କ'ଣ ହୁଏ, ହାତରେ ପିନ୍ଧନ୍ତୁ କି କାଠିରେ ପିନ୍ଧନ୍ତୁ, ଯେଉଁଥିରେ ବି ପିନ୍ଧନ୍ତୁ, ଛିଞ୍ଚାଡ଼ି ଦିଅନ୍ତି। ଛିଞ୍ଚାଡ଼ି ଦେଲା ପରେ ଆଉ ଗୋଟେ ପତ୍ରର ପଡ଼ିଯାଇଥିଲା ତାଙ୍କର ସେଇ ସିନ୍ଦୁର ଆଉ କୁଙ୍କୁମର ଟିପା, ଯେ ଯାହାଫଳରେ କି ଆଉ ଗୋଟେ ପତ୍ରରେ ଏଇରକମ ଧଳା ନାଲିର ଟୋପା ଟୋପା ହେଇଯାଇଥିଲା। ସେଇଥିପାଇଁ କି ଯେ ପତ୍ରର ସିନ୍ଦୁର ରଖିଥିଲେ, ସେ ପତ୍ର, ସେ ସାରୁ ପତ୍ରଟା ନାଲି, ଆଉ ଯେ ପତ୍ରର ସିନ୍ଦୁର ଛିଟା ପଡ଼ିଥିଲା, ସିନ୍ଦୁର ଆଉ କୁଙ୍କୁମର ଛିଟା ପଡ଼ିଥିଲା, ସେ ପତ୍ରଟା ଟିପା ଟିପା ହେଇଛି। ଏଇ ଷ୍ଟୋରି ତ ହେଉଛି ମୁଁ ଜାଣିଛି। ଆଉ ଆପଣ ଯଦି ଆ ବିଷୟରେ ଅଲଗା କିଛି ଜାଣିଥିବେ, ମୋ ସାଙ୍ଗେ ମୋତେ କମେଣ୍ଟ କରିକି କହିବେ। ଆଉ ଏ କଥାର ସତ କେତେ ମିଛ କେତେ ତ ଆମେ କେହି ଜାଣିନାହାନ୍ତି। ତ ଯାହା ଜାଣିଛନ୍ତି, ଯାହା ପୂର୍ବ କାଳରୁ ଯାହା ଜାଣିଥିଲେ, ସେଇ କଥାଟା ମୋତେ ବି କହିଥିଲେ, ମୁଁ ଜାଣିଛି। ଆଉ କ'ଣ ନା ସେମାନେ ତାଙ୍କ ପାଖରେ କ'ଣ, ମୋ ଶାଶୁ ମା' ମୂର୍ଖ ଥିଲେ, ତାଙ୍କ ପାଖରେ ଜ୍ଞାନ ନଥିଲେ ବି ତାଙ୍କ ପାଖରେ ସେ ଅନୁଭବରୁ ବହୁତ କଥା ଜାଣିପାରନ୍ତି। ସେଇଥିପାଇଁ କି ସେ ହୁଏତ କାହା ପାଖରୁ ବି ଶୁଣିଥିବେ ଏ କଥାଟା, ଯେ କଥାଟା କି ମୋତେ କହିଥିଲେ, ଆଉ ମୁଁ ସେଇ କଥାଟା ଆପଣମାନଙ୍କ ସେୟାର କଲି। ଆଜି ତ ଭିଡ଼ିଓଟା ପୁରା କଥାରେ କଥାରେ ହିଁ ଚାଲିଗଲା, ଆଉ କିଛି ନାହିଁ ଏ ଭିଡ଼ିଓରେ। ଦେନ୍ ଆଗକୁ ଚାଲନ୍ତୁ, ସନ୍ଧ୍ୟା ବାଜିଲାଣି। ଆଉ ସନ୍ଧ୍ୟା ସମୟ ମାନେ ସନ୍ଧ୍ୟା ବାଜିଲାଣି, ସନ୍ଧ୍ୟା ସମୟ ହେଲାଣି, ସନ୍ଧ୍ୟା ଦେଲେଣି, ସନ୍ଧ୍ୟା ତ ଦେଇନାହାନ୍ତି। ଏବେ କ'ଣ ନା ପ୍ରାର୍ଥନା ଶଙ୍ଖ ବାଜିଲା, ଆଉ ତାପରେ ତା 10 ମିନିଟ୍ ପରେ ସନ୍ଧ୍ୟା ଦିଆହେବ।
ଆଉ ବାବା ବି ଆସିଲେଣି ଗୋଡ଼ ହାତ ଧୋଇକି ଲୁଗା ବଦଳେଇକି ସନ୍ଧ୍ୟା ଦେବା ପାଇଁକି। ଛୁଆ ତ ମିକିଲି ଟ୍ୟୁସନ୍ ଯାଇଛି, ଗେଲନ ଟ୍ୟୁସନ୍ରୁ ଆସିସାରିଲାଣି, ସମସ୍ତେ ଆସିଲେଣି ପ୍ରାର୍ଥନା କରିବା ପାଇଁକି। ମୁଁ ଯାଉଛି ସନ୍ଧ୍ୟା କରିକି ସନ୍ଧ୍ୟା ଦେମି, ତାପରେ ପ୍ରାର୍ଥନା କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ମୁଁ ଏବେ କ୍ଷୀର ବସିବା ପାଇଁ ଗ୍ୟାସ୍ ପାଖକୁ ପଳେଇ ଆସିନି। ଆଉ ଗ୍ୟାସ୍ ପାଖକୁ ଆସିବି ମାନେ ଜାଣିଥିବେ ତ ମୋର ରୋଷେଇ କାମ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ଗୋଟେ ନୂଆ, ଏଇଟା ଆମେ କେଉଁ କ'ଣ ନା ଏଇଟା ଚାପିଲି ବୋଲିକି କହୁ ଏଟାକୁ ଆମେ। ଏଇ ବାସନଟାକୁ ଏଇଟା ନୂଆ କିଣିକି ମୁଁ ରଖିଦେଇଥିନି, ଏଥିରେ କିଛି ବ୍ୟବହାର କରିଥିଲିନି। ତାର ବର୍ଷା ହେଇକି କ'ଣ ହେଇଛି ନା ସବୁ ପାଣି ଠିକିରା ପଡ଼ିକି ଯେଉଁ ଘର ଭିତରେ ବର୍ଷା ହେଲା ସବୁ ଦାଗ ଦାଗ ହେଇଯାଇଛି। ମୁଁ ତାକୁ ଧୋଇକି ପରିଷ୍କାର କରିକି ଘିନି ଆସିଛି। ଦେଖାଉ ତା ଷ୍ଟିକରଟା ବାହାର କରିଥିଲି। ତା ଷ୍ଟିକରଟା କେରମ ବାହାର କରନ୍ତି ଆପଣ ଜାଣିଛନ୍ତି? କେରମ ବାହାର କରନ୍ତି? ମୁଁ କ'ଣ କରେ ନା, ଯେକୌଣସି ବାସନ ଯେ ଷ୍ଟିକର ନାଗିଥିବ ତାକୁ ଟାଣିକି କାଟିଦେନେ ତା ଅଠାର ଜରିଟା ଯେଉଁ କାଗଜଟା ନାଗିଥାଏ ଭିଡ଼ିକି ରହିଯାଏ, ସେଟା ବାହାର କରତେ ଭାରି କଷ୍ଟ ହୁଏ। ଯେକୌଣସି ବି ବାସନ କିଣନ୍ତୁ, କ'ଣ କରିବେ ନା ତା ଯେ ଷ୍ଟିକରଟା ନାଗିଥିବ ତାକୁ ଟିକେ ଅଳ୍ପ ଟିକେ ଗରମ କରିଦେବେ, ମାନେ ହାଲକା ଟିକେ ଗରମ କରିଦେବେ। ଗରମ ହେଲା ପରେ ତା ତଳେ ଯେଉଁ ଅଠାଟା ଯେଉଁ ନାଗିଥିବ, ଏ ଷ୍ଟିକର ତଳେ ଯେଉଁ ଅଠାଟା ନାଗିଥିବ, ସେ ଅଠାଟା ଗରମ ହେଇଯିବ। ଗରମ ହେଲା ପରେ ପୁରା ଆରାମସେ ବାହାରି ଆସିବ। ଦେଖନ୍ତୁ କେତେ ସୁନ୍ଦର ବାହାରି ଆସିଛି। ବାହାରି ଆସିଲା ଏ ଅଠାଟା, କିଛି ନାଗିଲାନି, ସେ ଜଣା ବି ପଡ଼ିଲାନି। ଆଉ ତାପରେ ଗରମ ଅଠା ତ ବାହାରି, ଅଠା ତ ଦେଖନ୍ତୁ ବାହାରି ଆସିଲା, ଷ୍ଟିକରଟା ଯେଉଁ ବାହାରି ଆସିଲା। ଆଉ ଏଠି ଯେଉଁ ଅଠା ଯେଉଁ ଅଛି, ଏଠି ଅଠା ଫଠା କିଛି ରହିବନି, ସବୁ ବାହାରି ଆସିବ। କି ସୁନ୍ଦର, ଆଉ ଦାଗ ବି ହେବନି ବାସନ। ଆଉ ଯଦି ଯେଉଁ ଷ୍ଟିଲ୍ ବାସନ ମାନେ ଛୋଟ ଛୋଟ ତାଟିଆ ଯାଇ କିଣୁଛନ୍ତି, ତାର ମଝିରେ ମଝିରେ ଏଇ ରକମ ଥାଏ, ଷ୍ଟିକର ନାଗିଥାଏ, ସେଟା ତ ଗରମ କଲେ ତାଟିଆଟା ପୋଡ଼ିଯିବ। ତାର ଗରମ ପାଣି ଟିକେ ପକାଇଦେବେ, ତା ଦେହର ଗରମ ପାଣି ଟିକେ ପକାଇଦେଲେ ଷ୍ଟିକରଟା ବି ବାହାରି ଆସିବ। ମୁଁ ଏଇ ରକମ କରି ଷ୍ଟିକର କାଢ଼େ। ଆଉ ଆପଣ କେରକମ କରିକି ବାସନରେ ଷ୍ଟିକର କାଢ଼ୁଛନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ବାସ୍, ଏବେ ମୁଁ କ୍ଷୀର ବସେଇ ଦେଉଛି। ତ ରୋଷେଇ କରିବା ପାଇଁକି ପଳେଇ ଆସେନି। ଦେଖିପାରୁଥିବେ 2ଟା ଅଣ୍ଡା ଅଛି। ଆଜି କ'ଣ ନା ଶନିବାର, ଆଉ ଛୁଆଙ୍କୁ ସ୍କୁଲର ଅଣ୍ଡା ମିଳିବାର ଥିଲା, ଅଣ୍ଡା ଭାତ ଖାଇବାର ଥିଲା। ଠାକୁର ପାଖକୁ ଯିବେ ବୋଲିକି ଛୁଆ 2 ଜଣ ନା ଆଜି ଅଣ୍ଡା ଖାଇଲେନି, ଘରକୁ ଘିନି ଆସିଥିଲେ। କାହିଁକିନା ଠାକୁର ପାଖକୁ ଯିବେ, ଆଇଁଷ ଖାଇକି ଯିବେ ନା, ସେଇଥିପାଇଁକି ସେମାନେ ଅଣ୍ଡା ଖାଇଥିଲେନି ସ୍କୁଲର, ଅଣ୍ଡା ଘିନିକି ପଳେଇ ଆସିଥିଲେ। ଆଉ ପଳେଇ ଆସିକି ସ୍କୁଲ ଯାଇଥିଲେ। ସେ ଅଣ୍ଡା 2ଟା ଥିଲା, ମୁଁ ଆଳୁ ପକେଇକି ଭୁଜିଆ କରିଦେମି, ସେମାନେ ଭୁଜିଆ ଦିନି ଖାଇଦେବେ। ଆଉ ଆମେ ଦେଖିବା କ'ଣ ଆମ ପାଇଁ କ'ଣ ଟିକେ କରିଦେମି, ଆମେ ଖାଇବା। ଆଉ ଏବେ ମୁଁ ଯାଉଛି ଆକୁ କଟାକଟି କରିକି ରେଡ଼ି କରିଦିଏ।